କୋଉ ଧର୍ମର ହସ୍ତକ୍ଷେପ କରିବା ଉଚିତ ନୁହଁ। ତମେ ଯୋଉଟା କଲ ୱାକଫ ବିଲ୍, ଅତି ଅନ୍ୟାୟ କରିଛ। ଗୋଟାଏ କମ୍ପାନୀ ଆମ୍ବାନୀକି ସନ୍ତୁଷ୍ଟ କରିବା ପାଇଁ ବିଲ୍ ପରେ ଭାରତ ବର୍ଷରେ ସବୁ ମୁସଲମାନ ଏକାଠି ହେଲେଣି। ତମର କ'ଣ ଅଧିକାର ଅଛି ଯେ ଆମ୍ବାନୀକି ସନ୍ତୁଷ୍ଟ କରିବା ପାଇଁ ଦିଲ୍ଲୀରେ ଗୋଟେ ବଡ଼ ଜାଗା ୱାକଫ ବୋର୍ଡ଼ର, ସେଇଠି ଆମ୍ବାନୀ ଘର କରିଛି, ସେ ଜମିଟାକୁ ରେଗୁଲାର କରିବା ପାଇଁ ଗୋଟେ ଲୋକ ପାଇଁ ଭାରତ ବର୍ଷରେ ତମେ କଳଙ୍କ ଲଗେଇଦେଲ, ନିଆଁ ଲଗେଇଦେଲ। ତମେ କିଏ ମସଜିଦରେ ହସ୍ତକ୍ଷେପ କରିବା ପାଇଁ, ଚର୍ଚ୍ଚରେ ହସ୍ତକ୍ଷେପ କରିବା ପାଇଁ, ବୁଦ୍ଧ ମନ୍ଦିରରେ କରିବା ପାଇଁ, ଶିଖ ଧର୍ମରେ କରିବା ପାଇଁ, ଅମୃତସରରେ ତମେ କିଏ? କେଉଁ ଧର୍ମର ହସ୍ତକ୍ଷେପ କରିବା ଉଚିତ ନୁହଁ। ତମେ ଯେଉଁଟା କଲ ୱାକଫ ବିଲ୍, ଅତି ଅନ୍ୟାୟ କରିଛ। ଗୋଟାଏ କମ୍ପାନୀ ଆମ୍ବାନୀକି ସନ୍ତୁଷ୍ଟ କରିବା ପାଇଁ ସାରା ଭାରତରେ ତମେ ନିଆଁ ଲଗେଇଛ ପୃଥିବୀରେ। ୟାର ପରିଣାମ ତମେ ଭୋଗିବ ନରେନ୍ଦ୍ର ମୋଦି, ସମୟକୁ ଅପେକ୍ଷା କର।
ବିଜେଡି ଭିତରେ କାହିଁ ଦ୍ୱନ୍ଦ୍ୱ ସୃଷ୍ଟି?
ସେ କିଛି ନୁହଁ, ତାଙ୍କ ଭିତରେ ଖୁଚୁରୁ ଖୁଚୁରୁ ହେଉଛନ୍ତି। ତାଙ୍କର ତ ନବୀନ ପଟ୍ଟନାୟକ, ପାଣ୍ଡିଆନ ଯାହା କହିଲେ ସେ ସେୟା କଲେ। ଇଏ ଖାଲି ମିଛରେ। ଆଉ ସେ ନବୀନ ପଟ୍ଟନାୟକ କହିନି, ପାଣ୍ଡିଆନ କହିନି, ସେ ଯେ ସମର୍ଥନ କରିଦେଲେ। ଏଗୁଡ଼ାକ ଭୂତ କଥା। ଇଏ ପଛରେ ଯିଏ ବୋବଉଛନ୍ତି କିଛି ନୁହଁ। ସେ ହାଇକମାଣ୍ଡଙ୍କ ଅର୍ଡ଼ର ଉପରେ ସେ ଭୋଟ ଦେଇଛନ୍ତି।
କିନ୍ତୁ ଅପରାଧ ଷଡ଼ଙ୍ଗୀ ଭୋଟ ଦେଇନାହାନ୍ତି।
ମୁଁ କହିପାରିବିନି, ମୁଁ କହିପାରିବିନି। ଭୋଟ କିଏ ଦେଇଛି ନ ଦେଇଛି ମୁଁ କହିପାରିବିନି।
ସେ ସେଦିନ ଅନୁପସ୍ଥିତ ଥିଲେ, ଭୋଟ ଦେଇନାହାନ୍ତି।
ତାର ମୁଁ କହିପାରିବିନି, ମୁଁ ଜାଣିନି ସେ ଦେଇଛନ୍ତି କି ନ ଦେଇଛନ୍ତି। କିନ୍ତୁ ଏଇଟା ୱାକଫ ବୋର୍ଡ଼ ବିଲ୍ ଉପରେ ପ୍ରଧାନମନ୍ତ୍ରୀ ଶାହା ଗୋଟେ କମ୍ପାନୀକି, ଆଦାନୀକି, ଏ ଅମ୍ବାନୀକି ସାହାଯ୍ୟ କରିବା ପାଇଁ, ଦିଲ୍ଲୀରେ ସେ କୋଠାକୁ ରେଗୁଲାରାଇଜ୍ କରିବା ପାଇଁ ଏ ଯେଉଁ ବିଲ୍ ଆଣିଛନ୍ତି, ଠିକ୍ କରିନାହାନ୍ତି। ଏଇଟା ଗୋଟେ ଭାରତ ବର୍ଷରେ କଳଙ୍କ ଲଗେଇ ଦେଇଛି। ମୁଁ କହିପାରିବିନି ନବୀନ ପଟ୍ଟନାୟକ ଗୋଟେ ଗଭର୍ଣ୍ଣର ହେଇଗଲେ ଗୋଟେ ବିରାଟ ହେଇଯିବେ, ସେ ନୁହଁ। ନବୀନ ପଟ୍ଟନାୟକ ଇଣ୍ଡିଆର ଗୋଟେ ଫିଗର। 25 ବର୍ଷରେ ଓଡ଼ିଶାର ବହୁତ ଉନ୍ନତି କରିଛନ୍ତି। କେଉଁ ଦଳରେ ମିଶିବେ ନ ମିଶିବେ ଆମେ ଜାଣନା। କିନ୍ତୁ ଗୋଟିଏ କଥା କହିବି, ୱାକଫ ବୋର୍ଡ଼ ବିଲ୍ରେ ସେ ସମର୍ଥନ କରିବାଟା ଠିକ୍ ହେଇନି। କାରଣ ମୋଦି ତଣ୍ଟିଆ ଦେଇ ତାକୁ କାଢ଼ିଛି ମୁଖ୍ୟମନ୍ତ୍ରୀରୁ। ତଣ୍ଟିଆ ଦେଇ 20 ଜଣ ଏମ୍ପିକି ଜବରଦସ୍ତ ଇଲେକ୍ସନ କମିଶନ ଧରି, ବାଲାଟ ପେପର ଧରି ପୁଲିଂ କରାଇ ଜିତେଇଛି ତା ଏମ୍ପି ମାନଙ୍କୁ। ଜବରଦସ୍ତ ମୋଦି ପ୍ରାଇମ୍ ମିନିଷ୍ଟର ହେଇଛି, ଜବରଦସ୍ତ ଶାହା ହୋମ୍ ମିନିଷ୍ଟର ହେଇଛି। ସେଭଳିଆ ଲୋକକୁ ତମେ ସମର୍ଥନ କଲ ନବୀନ ପଟ୍ଟନାୟକ, ପାଣ୍ଡିଆନ, ମୁଁ ନିଜେ ସନ୍ତୁଷ୍ଟ ନୁହଁ। ଏଗୁଡ଼ା ଘୋର ଅନ୍ୟାୟ କରିଛ। ସେ ଗଭର୍ଣ୍ଣରଟା ତା ପାଇଁ କ'ଣ କୋଉ ଛୋଟ ପୋକ? ଏଗୁଡ଼ାକ କିରାନୀ ଚାକିରି ସେ, ଏଗୁଡ଼ାକର ମୂଲ୍ୟ କିଛି ନାହିଁ। କେବଳ ଗଭର୍ଣ୍ଣର ହେଉଛୁ ଏ ସାରେ ବିଧାନସଭାରେ ବଜେଟ୍ ପୂର୍ବରୁ ଗୋଟେ ଭାଷଣ ଦେବ, ବାକି ଖାଲି ଯାଉ ତ ହାଲୋ ହାଲୋ।